ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ବର୍ଷାରେ ଉବୁଟୁବୁ ମହାନଗରୀ ମୁମ୍ବାଇ। ପ୍ରବଳ ବର୍ଷାରୁ ଜଳମଗ୍ନ ଅନ୍ଧେରି ଇଲାକା, ବୁଡ଼ିଲା ରେଳ ଧାରଣା, ପାଣିରେ ଭାସିଲା ନାୟର ହସ୍ପିଟାଲର ଆସବାବପତ୍ର, ରାସ୍ତାରେ ଚାଲୁଛି ଅଣ୍ଟାଏ ଉଚ୍ଚର ପାଣି। କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଦେଶରେ ଦିନକରେ 1085 ଜଣଙ୍କ ଗଲା ଜୀବନ, 83,000ରୁ ଅଧିକ ନୂଆ ସଂକ୍ରମିତ। ସଂକ୍ରମଣର ସ୍ଥିତିକୁ ନେଇ 7 ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ପୃଥ୍ୱୀ ଟୁର ପୁଣି ରାତ୍ରିକାଳୀନ ପରୀକ୍ଷଣ। ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ରାତି 7:30ରେ ହେଲା ପରୀକ୍ଷା। ଉଭୟ ଅଣୁ ଏବଂ ପାରମାଣବିକ ଯୁଦ୍ଧାସ୍ତ୍ର ବହନର କ୍ଷମତା ରଖିଛି କ୍ଷେପଣାସ୍ତ୍ର। କରୋନା କଷଣ ସମୟରେ ଖାଉଟିଙ୍କ ଉପରେ ବିଜୁଳି ବୋଝ। ୟୁନିଟ୍ ପିଛା 20 ପଇସା ବଢ଼ାଇଲା ଓଇଆରସି। ଅକ୍ଟୋବର 1ରୁ ଲାଗୁ ହେବ ବର୍ଦ୍ଧିତ ଶୁଳ୍କ। ସେପଟେ ସରକାରଙ୍କ ନିକଟରେ ସବସିଡି ଦାବି କଲା ଉପଭୋକ୍ତା ସଂଘ। ଉପନିର୍ବାଚନ ହେବାକୁ ଥିବା ଦୁଇ ଆସନରେ ପ୍ରାର୍ଥୀ ଚୟନକୁ ନେଇ ବିଜେଡିରେ ତେଜୁଛି କନ୍ଦଳ। ତିର୍ତ୍ତୋଲରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଏଣେ ଦଳ ଛାଡ଼ିବା ଚର୍ଚ୍ଚାକୁ ପୂର୍ବତନ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନାଙ୍କ ଖଣ୍ଡନ। କଂଗ୍ରେସ ଏବଂ ବିଜେପିରେ ମଧ୍ୟ ଚାଲିଛି କସରତ। ଚାଷୀ, ବ୍ୟବସାୟୀ ନା ଖାଉଟି, ଆଳୁ ଏବଂ ପିଆଜ ଭଳି ଅତ୍ୟାବଶ୍ୟକ ସାମଗ୍ରୀ କଟକଣା ମୁକ୍ତ ପରେ କିଏ ପାଇବେ ଲାଭ, ତାକୁ ନେଇ ବିତର୍କ। କଂଗ୍ରେସ କହିଲା ଶିଳ୍ପପତିଙ୍କ ପାଇଁ ବିଲ୍, ବିଜେଡିର ମତ କେନ୍ଦ୍ରର ପଲିସି ଡିସିସନ, ବିଜେପିର ଯୁକ୍ତି ସମସ୍ତଙ୍କୁ ସୁହାଇବ। ସଂସଦର ମୌସୁମୀ ଅଧିବେଶନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରାଯାଇଛି। ଆସନ୍ତା ଅକ୍ଟୋବର 1 ତାରିଖ ଯାଏଁ ସଂସଦର ଅଧିବେଶନ ବସିବାକୁ ନିର୍ଦ୍ଧାରିତ ହୋଇଥିବା ବେଳେ ଆଜି ଲୋକସଭା ଏବଂ ରାଜ୍ୟସଭାକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ମୁଲତବୀ ଘୋଷଣା କରାଯାଇଛି। କରୋନା ସଂକ୍ରମଣ ବଢ଼ିବାରୁ ଅଧାରୁ ଅଧିବେଶନ ସାରିବାକୁ ପ୍ରସ୍ତାବ ଦିଆଯାଇଥିଲା।
Cope up with these changes. I am very pleased that all of you have adopted very well.
ଏନେଇ ବିଜନେସ୍ ଆଡଭାଇଜରୀ କମିଟିରେ ଆଲୋଚନା ପରେ ଅଧିବେଶନ କାଣ୍ଟଛାଣ୍ଟ କରିବାକୁ ସ୍ଥିର ହୋଇଥିଲା।
To familiarize myself with this new situation.
ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ହେବା ପରେ ଆଜି ପ୍ରଥମେ Rajya Sabha ଏବଂ ପରେ ଲୋକସଭାକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସାଇନେ ଡାଏ ଘୋଷଣା କରିଦିଆଯାଇଛି।
On 21st of September. Minister of State for Home Affairs Nityanand Rai said that the act has been changed to ensure that the foreign money.
ଲୋକସଭାରେ ଏହି ଅଧିବେଶନରେ କୃଷି ବିଲ୍ ସମେତ 25ଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ପାସ୍ ହୋଇଛି।
He also assured the House that the legislation will not also stop.
वर्तमान सत्र के दौरान 16 सरकारी विधेयक पुनर्स्थापित किए गए। कुल मिलाकर 10 बैठकों में 25 विधेयक पारित हुए। सभा की कार्रवाई निर्धारित समय के अतिरिक्त 23 घंटे से अधिक देर तक चली। मैं माननीय उपराष्ट्रपति जी का भी आभार व्यक्त करता हूं। सभा की कार्रवाई अनिश्चित काल के लिए स्थगित की जाती है।
I am very pleased that all of you have adopted very well. I have had to familiarize myself with this new situation by having two mock sessions and several rounds of discussions with officials. I wholeheartedly compliment all of you for making this success of this novel experiment.
August ବର୍ଷା ବିତ୍ପାତକୁ ମାସେ ବି ନ ପୂରୁଣୁ ପୁଣି ଉବୁଟୁବୁ ମୁମ୍ବାଇ। ଲଗାଣ ବର୍ଷାରେ ମାୟାନଗରର ସାଧାରଣ ଜୀବନଯାତ୍ରା ବ୍ୟାପକ ଭାବରେ ବାଧାପ୍ରାପ୍ତ ହୋଇଛି। କରୋନା ସ୍ଥିତିରେ ଏଭଳି ବିପର୍ଯ୍ୟୟ ଯୋଗୁଁ ଲୋକଙ୍କ ପାଇଁ ନିଜ ନିଜ ଭିତରେ ସାମାଜିକ ଦୂରତା ରଖିବା ଅସମ୍ଭବ ହୋଇପଡ଼ିଛି। ଆଗାମୀ 6 ଘଣ୍ଟା ଧରି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବା ବେଳେ ଆଜି ମୁମ୍ବାଇରେ ଅଣ ଅତ୍ୟାବଶ୍ୟକ ଅଫିସ ଏବଂ ଦୋକାନ ଆଦି ବନ୍ଦ ରଖାଯାଇଛି।
ମହାମାରୀ ସ୍ଥିତି ସହ ଯୁଝୁଥିବା ମୁମ୍ବାଇ ଉପରେ ପୁଣି ବର୍ଷା ବିପତ୍ତି। ଲଗାଣ ବର୍ଷାରେ ଉବୁଟୁବୁ ସାରା ମାୟାନଗରୀ। ବେହାଲ ହୋଇପଡ଼ିଛି ସାଧାରଣ ଜନଜୀବନ। ଠପ୍ ପଡ଼ିଯାଇଛି ବସ୍ ଏବଂ ରେଳ ସେବା। ଗତକାଲିଠାରୁ ମୂଷଳ ଧାରାରେ ଲଗାଣ ବର୍ଷା ପରେ ଇଏ ଆଜିର ଚିତ୍ର। କେଉଁଠି ଆଣ୍ଠୁଏ ଉଚ୍ଚର ତ ଆଉ କେଉଁଠି ଅଣ୍ଟାଏ ଉଚ୍ଚର ପାଣି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ମୁମ୍ବାଇ, ଥାଣେ ଓ ପାଲଘର। ଲୋକମାନଙ୍କର ଘର, ଦୋକାନ ଏବଂ ଅଫିସ ଓ ହସ୍ପିଟାଲରେ ବି ପଶିଯାଇଛି ପାଣି। ମୁମ୍ବାଇରେ କରୋନା ସ୍ଥିତି ଚିନ୍ତାଜନକ ଥିବାବେଳେ ବର୍ଷା ଏବଂ ବନ୍ୟା ସ୍ଥିତି ଯୋଗୁଁ ଲୋକମାନେ ସାମାଜିକ ଦୂରତ୍ୱ ରକ୍ଷା ପାଳନ କରିବା ସମ୍ଭବ ହେଉନଥିବା ଦେଖିବାକୁ ମିଳିଛି।
बहुत सालों से पानी भरता है। रात को सोया था तो पानी में तैरता नजर आया।
कौन सा एरिया है?
इतना गिरा जोर से, क्या बोले। एरिया पोस्टल कॉलोनी अपना, और तो क्या, हर साल पानी भरता है, हर साल। कुछ बीएमसी कुछ करती नहीं है, खाली लगा के रखा है। वो पानी कितना खींचेगा, खींच खींच के वो पानी।
एक सवेरे 4:30 बजे उठ के आ जाता हूँ। एक तो ट्रेन का भी प्रॉब्लम है, इसमें बस का भी प्रॉब्लम है। प्राइवेट वालों को ट्रेन में अलाउड नहीं है, फिर भी हम लोग धक्के खा के आ रहे हैं। इसमें ये बारिश का इसमें प्रॉब्लम, अभी ऑफिस में जाएगा लेट हो जाएगा।
ଇଏ ମୁମ୍ବାଇର ନାୟର ହସ୍ପିଟାଲର ଦୃଶ୍ୟ। ଆସବାବପତ୍ର ସବୁ ପାଣିରେ ଭାସୁଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ।
ଏପଟେ ସହରର ବିଭିନ୍ନ ରେଳ ଷ୍ଟେସନରେ ବି ଜମି ରହିଛି ପାଣି। ରେଳଧାରଣା ଉପରେ ବର୍ଷା ପାଣିର ସୁଅ ଛୁଟିଥିବା ଦେଖିବାକୁ ମିଳିଛି। ମୁମ୍ବାଇର ଗୋରଗାଁଓ, ମାଲାଡ, ଦହିସର, କୁର୍ଲା, ଘାଟକୋପର, ସାନ୍ତାକ୍ରୁଜ ଆଦି ସ୍ଥାନରେ ବନ୍ୟା ସ୍ଥିତି ଉପୁଜିଛି। ଭେଣ୍ଡି ବଜାର, ନାନା ଚୌକ, ମୁମ୍ବାଇ ସେଣ୍ଟ୍ରାଲ ଜଙ୍କସନ, ଜେଜେ ଜଙ୍କସନ, କାଲା ଚୌକ ଆଦି ଜଳାର୍ଣ୍ଣବ ହୋଇପଡ଼ିଛି। ମୁମ୍ବାଇ ମହାନଗର ନିଗମ ପକ୍ଷରୁ ଲୋକମାନଙ୍କୁ ଘରୁ ନ ବାହାରିବା ପାଇଁ କୁହାଯିବା ସହିତ ସମସ୍ତ ଅଣ ଅତ୍ୟାବଶ୍ୟକ ଦୋକାନଗୁଡ଼ିକ ଏବଂ ଉଭୟ ସରକାରୀ ଓ ଘରୋଇ ଅଫିସ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥିତି ଉପରେ ପ୍ରଶାସନ କଡ଼ା ନଜର ରଖିବା ସହ 5ଟି ଏନ୍ଡିଆର୍ଏଫ୍ ଟିମ୍କୁ ପ୍ରସ୍ତୁତ ରଖାଯାଇଛି।
सबसे बड़ी तैयारी ये है कि हमारा पूरा जो यंत्रणा है, पूरा जो स्टाफ है, सब रास्ते पे है, फील्ड में है। कल रात से हम लोग सब घूम रहे हैं और हम इंश्योर कर रहे हैं कि जो हमने करीबन 250 के ऊपर हमने पंप चालू किए हुए हैं, उसमें कोई कम बंद ना हो और कंटिन्यूसली उसकी वाटर लॉगिंग दूर होती रहे।
ମୁମ୍ବାଇରେ ବର୍ଷା ଭାଙ୍ଗିବାକୁ ବସିଛି ଗତ 26 ବର୍ଷର ରେକର୍ଡ। ଚଳିତ ମୌସୁମୀରେ ଗତ 24 ଘଣ୍ଟା ଭିତରେ ମୁମ୍ବାଇରେ ସର୍ବାଧିକ ବର୍ଷା ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ମୁମ୍ବାଇର ଅଧିକାଂଶ ସ୍ଥାନରେ 120 ମିଲିମିଟର ବର୍ଷା ହୋଇଛି। ତେବେ ସାନ୍ତାକ୍ରୁଜ ଅବଜରଭେଟରୀରେ ରେକର୍ଡ ହୋଇଛି 286.4 ମିଲିମିଟର ବର୍ଷା। 1974 ମସିହାଠାରୁ ସେପ୍ଟେମ୍ବରରେ ହୋଇଥିବା ଦୈନିକ ସର୍ବାଧିକ ବର୍ଷା ତାଲିକାରେ ଏହା ଚତୁର୍ଥ ସ୍ଥାନରେ ରହିଛି। ନଭି ମୁମ୍ବାଇ ଏବଂ ଦିୱାଲରେ 304 ମିଲିମିଟର, ନେରୁଲରେ 301.7, ସିବିଡି ବେଲାପୁରରେ 279.8, କୋଲାବାରେ 147.8 ଏବଂ ଥାଣେରେ 119.8 ମିଲିମିଟର ବର୍ଷା ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ କରାଯାଇଛି। ଆସନ୍ତା 6 ଘଣ୍ଟା ଯାଏଁ ଆହୁରି ବର୍ଷା ହେବାର ଆଶଙ୍କା ଥିବାରୁ ମୁମ୍ବାଇ, ଥାଣେ ଓ ରାୟଗଡ଼କୁ ୟେଲୋ ୱାର୍ଣ୍ଣିଂ ଏବଂ ପାଲଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ ଅଗଷ୍ଟ ମାସରେ ମୁମ୍ବାଇ ବର୍ଷା ବିତ୍ପାତର ସାମ୍ନା କରିଥିବା ବେଳେ ଏହା ପୂର୍ବରୁ ଜୁନରେ ବାତ୍ୟା ନିସର୍ଗ ପାଲଘର ଜିଲ୍ଲାରେ ପ୍ରବଳ କ୍ଷୟକ୍ଷତି ଘଟାଇଥିଲା। Bureau report, ଓଟିଭି।
ଦେଶରେ କରୋନା ମୃତ୍ୟୁ ସଂଖ୍ୟା 90,000 ପାର ହୋଇଛି। ଗତ 24 ଘଣ୍ଟା ମଧ୍ୟରେ 1085 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ କରୋନା ଜନିତ ମୃତ୍ୟୁ ସଂଖ୍ୟା 90,020କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ 83,347 ଆକ୍ରାନ୍ତ ଚିହ୍ନଟ ହେବା ସହିତ ପଜିଟିଭ୍ ସଂଖ୍ୟା 56,46,011କୁ ବୃଦ୍ଧି ପାଇଛି। ବର୍ତ୍ତମାନ ଦେଶରେ 9,68,377 ଜଣ ଚିକିତ୍ସିତ ହେଉଥିବା ବେଳେ 45,87,613 ଜଣ ଆରୋଗ୍ୟ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। କୋଭିଡ ମୁକାବିଲାକୁ ନେଇ ଦେଶର ସବୁଠାରୁ ବେଶୀ ପ୍ରଭାବିତ 7ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ 700ରୁ ଅଧିକ ଜିଲ୍ଲା ଥିବାବେଳେ 7ଟି ରାଜ୍ୟର 60 ଜିଲ୍ଲା ବେଶୀ ପ୍ରଭାବିତ ହୋଇଛି ବୋଲି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। ଏହି ଅବସରରେ ଲୋକଙ୍କ ସହିତ ଭିସି ମାଧ୍ୟମରେ କଥା ହେବା ପାଇଁ ମୋଦି ମୁଖ୍ୟମନ୍ତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ। ଟେଷ୍ଟିଂ, ଟ୍ରେସିଂ ଏବଂ ଟ୍ରିଟମେଣ୍ଟ, ସର୍ଭେଲାନ୍ସ ଏବଂ କ୍ଲିୟର ମେସେଜିଂ ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ଏହି ବୈଠକରେ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ତାମିଲନାଡୁ, ଦିଲ୍ଲୀ ଏବଂ ପଞ୍ଜାବ ଭାଗ ନେଇଥିଲେ। ଲକ୍ଷଣ ନଥିବା ରୋଗୀ ଟେଷ୍ଟିଂ ପ୍ରତି ଧ୍ୟାନ ଦେଉନାହାନ୍ତି। ଏପରିକି କିଛି ଲୋକ କରୋନାକୁ ହେୟ ମଣୁଛନ୍ତି, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ବିପଦ ଆଣୁଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ଏହି ଅବସରରେ ଆହ୍ୱାନ ବି ଦେଇଛନ୍ତି ମୋଦି।
आरंभिक काल में हमने जो लॉकडाउन किए उसका बहुत लाभ मिला है, दुनिया में भी उसको सराहा गया है। लेकिन अब हमें माइक्रो कंटेनमेंट जोन पर ही बल देना चाहिए, जिससे कोरोना का प्रसार रोकने में मदद मिलेगी और बाकी जनजीवन और गतिविधियां भी सामान्य तौर पर चलेगी।
ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା କ୍ଷେପଣାସ୍ତ୍ର ପୃଥ୍ୱୀ 2ର ରାତ୍ରିକାଳୀନ ପରୀକ୍ଷଣ କରାଯାଇଛି। ଆଜି ସନ୍ଧ୍ୟା 7:30 ମିନିଟ୍ରେ ଏହି ପରୀକ୍ଷଣ ହୋଇଛି। 350 କିଲୋମିଟର ଦୂର ଯାଏଁ ଲକ୍ଷ୍ୟଭେଦ କରିପାରୁଥିବା ଏହି ମିସାଇଲ୍ ଉଭୟ ଅଣୁ ଏବଂ ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି। ଏପରିକି 4600 କିଲୋଗ୍ରାମ ଯୁଦ୍ଧାସ୍ତ୍ର ବହନ କରିବାର ମଧ୍ୟ ଦକ୍ଷତା ରଖିଛି, ଯାହାର ଲମ୍ବ 9 ମିଟର। ଏହାକୁ ଚାନ୍ଦିପୁର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ପରୀକ୍ଷଣ କରାଯାଇଥିଲା। ଏହାକୁ ପୂର୍ବରୁ ମଧ୍ୟ ସଫଳତାର ସହିତ ପରୀକ୍ଷଣ କରାଯାଇଥିଲା।
ମହଙ୍ଗା ହେଲା ବିଜୁଳି, ୟୁନିଟ୍ ପିଛା 20 ପଇସା ବଢ଼ିଛି ବିଦ୍ୟୁତ୍ ଶୁଳ୍କ। ଆସନ୍ତା ଅକ୍ଟୋବର 1ରୁ ବର୍ଦ୍ଧିତ ଦର ଲାଗୁ ହୋଇଯିବ। ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ବିଦ୍ୟୁତ୍ କମ୍ପାନୀ ଗ୍ରାହକଙ୍କଠାରୁ ଆଉ ମିଟର ରେଣ୍ଟ ନେବେ ନାହିଁ ବୋଲି ଓଇଆର୍ସି ନିଷ୍ପତ୍ତି ନେଇଛନ୍ତି। ତେବେ ବର୍ଦ୍ଧିତ ଦର କୁଟୀର ଜ୍ୟୋତିର ବିପିଏଲ୍ ଉପଭୋକ୍ତା ଏବଂ ଚାଷୀଙ୍କ ପାଇଁ ଲାଗୁ ହେବ ନାହିଁ। ବିତରକ କମ୍ପାନୀମାନେ ବିଦ୍ୟୁତ୍ ବିତରଣରେ ହେଉଥିବା କ୍ଷତି ଦର୍ଶାଇବା ପରେ ଓଇଆର୍ସି ବିଦ୍ୟୁତ୍ ଦର ୟୁନିଟ୍ ପିଛା 20 ପଇସା ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି।
7 ପଇସା ଲେଖେ ବଢ଼େଇ ଦେଇଛନ୍ତି ଆଭରେଜ। ଯେଉଁ କିଣିବ ଗ୍ରିଡକୋ ହଉ, ଡିସ୍କମ୍ ମାନେ କିଣିବେ, ଆଭରେଜ 7 ପଇସା ଲେଖେ ଦେଇଛନ୍ତି। ହ୍ୱେରାଜ କନଜ୍ୟୁମର ମାନେ 20% ଦେବେ। ଯଦି କିଣିବା ରେଟ୍ଟା 7 ପଇସା ବଢ଼ିଲା, ଏଠି 20 ପଇସା ବଢ଼ିବାର କ'ଣ ଆବଶ୍ୟକତା ଥିଲା? ଏ ନିହାତି ଆବଶ୍ୟକତା ନଥିଲା। ଲୋକ ଖାଇବାକୁ ନାହିଁ ଏବଂ ବିଭିନ୍ନ ଜାଗାରେ ବର୍ତ୍ତମାନ ଏ ଅବସ୍ଥା ସୃଷ୍ଟି ହେଲାଣି। ଏପରି ଅବସ୍ଥାରେ ତମେ ଯଦି ବର୍ତ୍ତମାନ ଯେଉଁ ଅବସ୍ଥା କରାହେଇଛି, ଆମେ ତାକୁ ଦୃଢ଼ ବିରୋଧ କରୁଛୁ ଏବଂ ଦାବି କରୁଛୁ ରାଜ୍ୟ ସରକାର ତୁରନ୍ତ ଡାଇରେକ୍ସନ ଦେଇକରି ଏଟାକୁ ବନ୍ଦ କରନ୍ତୁ ଏବଂ କୁହନ୍ତୁ ଯେ ସବସିଡି ଦେଇକରି ଏଟାକୁ ମେକଅପ୍ କରନ୍ତୁ।
ଆମେ କେଉଁ ହିସାବରେ ପ୍ରଭାବିତ ହୋଇଛୁ? କାରଣ କମ୍ପାନୀ ବନ୍ଦ, କାରଣ ବର୍ତ୍ତମାନ ସବୁ ସେକ୍ଟର ବନ୍ଦ ଅଛି, କାରଣ ଯେହେତୁ ଗୋଟେ ଫ୍ୟାକ୍ଟ୍ରି ବନ୍ଦ ହେଇଯାଉଛି, ଲୋକ ଆମେ ସବୁ ଘରେ ବସିଯାଉଛୁ ଯେହେତୁ, ତ ଆମେ କେଉଁ ପଟୁ ଦେବୁ? ଆମ ପାଖରେ ପଇସା ହିଁ ନାହିଁ, ତ ଆମେ ଦେବୁ କେଉଁ ପଟୁ? ତ ବର୍ତ୍ତମାନ ଏଇ ଟାଇମ୍ରେ 20% ବଢ଼େଇବା ତ it not ମାନେ ଜଷ୍ଟିସ୍ ନୁହଁ।
ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପୂର୍ବରୁ ବିଜେଡିରେ ଅସନ୍ତୋଷର ନିଆଁ। ତିର୍ତ୍ତୋଲରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଗଣ୍ଡଗୋଳ ହୋଇଥିବା ବେଳେ ବାଲେଶ୍ୱରରେ ଦେଖାଦେଇଛି ତୀବ୍ର ଗୋଷ୍ଠୀ କନ୍ଦଳ। ଏଠାରୁ ଟିକେଟ୍ ଆଶାୟୀ ଥିବା ରବୀନ୍ଦ୍ର ଜେନା ଦଳ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ଉଠିଥିବା ବେଳେ ଖୋଦ୍ ରବୀନ୍ଦ୍ର କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି। ସେପଟେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ବିଜେପି ମଧ୍ୟ ଉପନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଥିବା ବେଳେ ସ୍ଥାନୀୟ ସ୍ତରରେ ପ୍ରାର୍ଥୀ ଚୟନ ଏକ ପ୍ରକାର ଚୂଡ଼ାନ୍ତ ବି ହୋଇଛି।
ତିର୍ତ୍ତୋଲରେ ଗଣ୍ଡଗୋଳ, ବାଲେଶ୍ୱରରେ ଗୋଷ୍ଠୀ କନ୍ଦଳ। ଉପନିର୍ବାଚନ ପୂର୍ବରୁ ବିଜେଡିକୁ ଅଡୁଆ ହେଉଛି ଦଳୀୟ ଅସନ୍ତୋଷ। ବାଲେଶ୍ୱରରେ ଥିବା ଅସନ୍ତୋଷକୁ ଦୂର କରିବା ପାଇଁ 3 ଦିନ ହେଲା ଡେରା ପକାଇଛନ୍ତି ଜିଲ୍ଲାର ପର୍ଯ୍ୟବେକ୍ଷକ ପ୍ରତାପ ଜେନା। ଜିଲ୍ଲାର ସମସ୍ତ ଦଳୀୟ ବିଧାୟକ, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଏବଂ ଅନ୍ୟ ନେତାମାନଙ୍କ ସହ ସେ ଆଲୋଚନା କରିଛନ୍ତି। ତେବେ ପ୍ରାର୍ଥୀ କିଏ ହେବେ ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ରବୀନ୍ଦ୍ର ଜେନା, ତାଙ୍କ ପତ୍ନୀ ସୁଭାଷିନୀ ଜେନା, ଜୀବନ ପ୍ରଦୀପ ଦାସ ଏବଂ ଅରିନ୍ଦମ ରାୟ ପ୍ରମୁଖଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏମାନଙ୍କ ବାଦ କୌଣସି ସରପ୍ରାଇଜ କ୍ୟାଣ୍ଡିଡେଟଙ୍କ ନାଁ ମଧ୍ୟ ଆସିପାରେ। ସେପଟେ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ଅସନ୍ତୁଷ୍ଟ ଥିବା, ଏପରିକି ଦଳ ଛାଡ଼ିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ହେଲେ ରବୀନ୍ଦ୍ର ଏହାକୁ ଖଣ୍ଡନ କରିବା ସହ ଦଳ ଯାହା ଦାୟିତ୍ୱ ଦେବ ତାହା କରିବେ ବୋଲି ମତ ଦେଇଛନ୍ତି।
କୌଣସି ତିକ୍ତତା ନାହିଁ। ଜୀବନଙ୍କ ସାଥିରେ ମୁଁ 5 ବର୍ଷ କାମ କରିଛି। ସେ ଏମଏଲଏ ଥିଲେ, ମୁଁ ଏମପି ଥିଲି। ଆମ ଭିତରେ ସମ୍ପୂର୍ଣ୍ଣ ଭାବରେ ସହଯୋଗର ସହିତ କାମ ହେଇଛି। ଆଗାମୀ ଦିନରେ ମଧ୍ୟ ନିର୍ବାଚନ ଆମେ ସମସ୍ତେ ମିଶିକି ଲଢ଼ିବୁ। ମୁଁ ବିଲକୁଲ ଆଶାବାଦୀ ନାହିଁ। ନିଷ୍ପତ୍ତି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମେ ଛାଡ଼ିଦେବୁ।
ବିଧିବଦ୍ଧ ଭାବରେ କାହାକୁ କୌଣସି ଦାୟିତ୍ୱ ଦିଆଯାଇ ନାହିଁ। ସେ କୌଣସି ଅସନ୍ତୁଷ୍ଟ ନୁହେଁ। ସେ କିପରି ଭାବରେ ନିର୍ବାଚନ ପରିଚାଳନା କରାଯିବ ସେଥିପାଇଁ ସେ ଜିଲ୍ଲା ସଭାପତି ଭାବରେ ତାଙ୍କର ସମସ୍ତ ଦାୟିତ୍ୱ ତୁଲାଉଛନ୍ତି। କୋଉ ପୋଜିସନରେ କିଏ ରହିକି ନିର୍ବାଚନ ଲଢ଼ିବେ, ଏ ସମସ୍ତ ବିଷୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ।
ଏଣେ ତିର୍ତ୍ତୋଲ ବିଜେଡିରେ ବି ଗୋଷ୍ଠୀ କନ୍ଦଳ କିଛି କମ୍ ନୁହେଁ। ନଜର ପକାନ୍ତୁ ଚଳିତ ମାସ 11 ତାରିଖରେ ସ୍ଥାନୀୟ ମୁନି ଗୋସାଇଁ ମଠରେ ହୋଇଥିବା ଦଳୀୟ ବୈଠକ ବେଳର ଏ ଦୃଶ୍ୟକୁ। ବରିଷ୍ଠ ନେତା ସଞ୍ଜୟ ଦାସବର୍ମା, ଦେବାଶିଷ ସାମନ୍ତରାୟ ଏବଂ ରଘୁନନ୍ଦନ ଦାସଙ୍କ ଉପସ୍ଥିତିରେ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ପାଟିତୁଣ୍ଡ, ଠେଲାପେଲା। ଏଠାରେ ଦିବଂଗତ ବିଧାୟକ ବିଷ୍ଣୁ ଦାସ ଏବଂ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକଙ୍କ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଛି। ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ପ୍ରାର୍ଥୀ କରିବାକୁ ଗୋଟିଏ ଗୋଷ୍ଠୀ ଚାହୁଁଥିବା ବେଳେ ଅନ୍ୟ ଗୋଷ୍ଠୀ ଓ କିଛି ନିର୍ଦ୍ଦିଷ୍ଟ ନେତୃତ୍ୱ ଅନ୍ୟ ପ୍ରାର୍ଥୀ ଦେବାକୁ ଯୋଜନା କରୁଛନ୍ତି।
ନାଇଁ, ସେଦିନ কোনো ଅସନ୍ତୋଷ ନଥିଲା। ଦଳର ଜଣେ ସଭାପତି ଯିଏ ନିର୍ବାଚିତ ହେଇଛନ୍ତି, ତାଙ୍କୁ କିଛି ଲୋକ ବିରୋଧ କରୁଥିଲେ। ଏଇଟା ଗଣତାନ୍ତ୍ରିକ ଦଳ, ବିଜୁ ଜନତା ଦଳ ଭିତରେ ଆମର ଯଦି କାହାର ଗୋଟେ କିଛି ମତଭେଦ ରହିଛି, ସେ ଆମ ଭିତରେ ଆମେ ତାକୁ ସମାଧାନ କରିବୁ।
ସେପଟେ ଦୁଇ ଉପନିର୍ବାଚନ ପାଇଁ ବିଜେପି ଏବଂ କଂଗ୍ରେସ ମଧ୍ୟ ତୟାର। ତିର୍ତ୍ତୋଲରେ ପୂର୍ବରୁ କଂଗ୍ରେସ ପ୍ରାର୍ଥୀ ହୋଇଥିବା ରାଜକିଶୋର ବେହେରା ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ସେ ବି ପ୍ରମୁଖ ଦାବିଦାର ଅଛନ୍ତି। ତେବେ ଦଳର ଅନ୍ୟ ନେତା ବିଭୁ ପ୍ରସାଦ ତରାଇ ଏବଂ ରମାକାନ୍ତ ଭୋଇ ମଧ୍ୟ ଟିକେଟ ଆଶାୟୀ ଅଛନ୍ତି। କଂଗ୍ରେସରୁ 6 ଜଣ ପ୍ରାର୍ଥୀ ହେବା ପାଇଁ ଆବେଦନ କରିଛନ୍ତି। ସେପଟେ ବାଲେଶ୍ୱରରେ ଦିବଂଗତ ବିଜେପି ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତଙ୍କୁ ନିର୍ବାଚନର ସଂଯୋଜକ ଦାୟିତ୍ୱ ଦିଆଯାଇଛି। କଂଗ୍ରେସ ମଧ୍ୟ 3-4 ଜଣଙ୍କ ନାଁକୁ ନେଇ ବିଚାର ବିମର୍ଶ କରୁଛି।
ପ୍ରାୟତଃ ପ୍ରାର୍ଥୀ ସ୍ଥାନୀୟ ସ୍ତରରେ ପ୍ରାୟତଃ ପ୍ରାର୍ଥୀ କିଏ ହେବେ, କ'ଣ ହେବେ, ସେ ବାବଦରେ ଏକ ଚୂଡ଼ାନ୍ତ ନିଷ୍ପତ୍ତି ସରିଛି। କିନ୍ତୁ ଦଳର ପାର୍ଲାମେଣ୍ଟାରୀ ବୋର୍ଡ ସେ ବାବଦରେ ତାଙ୍କର ନିଷ୍ପତ୍ତି ନେବେ କି ନିର୍ବାଚନ ଲଢ଼ିବା ପାଇଁ ପୁରାପୁରି ଭାବରେ ପ୍ରସ୍ତୁତ ଅଛୁ। ଆସନ୍ତାକାଲି ବି ନୋଟିଫିକେସନ୍ ଯଦି ହେବ, ଭାରତୀୟ ଜନତା ପାର୍ଟି ସଫଳତାର ସହିତ ଏ ନିର୍ବାଚନ ଲଢ଼ିବ।
କଂଗ୍ରେସ ତାର ସଂଗଠନ ବା ତାର କ୍ୟାଣ୍ଡିଡେଟକୁ ଧରିକରି ଲଢ଼ିବ। ଇଏ ଫାଇଦା ଲସ୍ କଥା ବିଜେଡି ବିଜେପି ବୁଝିବେ। କଂଗ୍ରେସ ସେ ଭିତରକେ ଜମା ମୁଣ୍ଡ ପୁରେଇବ ନାହିଁ। କଂଗ୍ରେସ ନିଶ୍ଚିତ ଭାବରେ ଭଲ କ୍ୟାଣ୍ଡିଡେଟ୍ ଦେବ ଆରୁ ନିଶ୍ଚିତ ଭାବରେ କଂଗ୍ରେସ ସେ ସିଟ୍କୁ ଜିତିବ।
ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡା, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଡାଲି, ଆଳୁ, ପିଆଜ ଏବଂ ତୈଳବୀଜ ସାମଗ୍ରୀ ନିୟନ୍ତ୍ରଣ ମୁକ୍ତ ହେବା ପରେ କାହାର ହେବ ଲାଭ? ଦର କମିବ ନା ଫାଇଦା ନେବେ ବ୍ୟବସାୟୀ? ସଂସଦରେ ଏସେନ୍ସିଆଲ କମୋଡିଟିଜ୍ ଆମେଣ୍ଡମେଣ୍ଟ ବିଲ୍ ପାରିତ ହେବା ପରେ ଆରମ୍ଭ ହୋଇଛି ବିତର୍କ। ଏଣେ ଏହି ପ୍ରସଙ୍ଗକୁ ନେଇ ଜୋର ଧରିଛି ରାଜନୀତି। କଂଗ୍ରେସ ଏହାକୁ ପୁଞ୍ଜିପତିଙ୍କ ପାଇଁ ବିଲ୍ କହିଥିବା ବେଳେ ବିଜେଡି ମାପିଚୁପି ମତ ରଖିଛି।
ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରୁ ଡାଲି, ଆଳୁ, ପିଆଜ ଓ ତୈଳ ବୀଜ ବାଦ୍ ପଡ଼ିବା ପରେ ଖାଉଟି ଓ ବ୍ୟବସାୟୀଙ୍କ ଉପରେ ଏହାର ପ୍ରଭାବକୁ ନେଇ ଚର୍ଚ୍ଚା। ବାସ୍ତବରେ ଖାଉଟି ଉପକୃତ ହେବେ ନା ଲାଭ ଉଠାଇବେ ବ୍ୟବସାୟୀ? ସରକାରଙ୍କ ଯୁକ୍ତି, ନୂଆ ନିୟମ ଦ୍ୱାରା କୃଷି କ୍ଷେତ୍ରକୁ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ଆସିବ। ଏସବୁ ସାମଗ୍ରୀର କାରବାରରେ ସରକାରୀ ନିୟନ୍ତ୍ରଣ ହଟିବା ସହ ପୁଞ୍ଜିନିବେଶକାରୀଙ୍କ ମନରେ ଥିବା ଶଙ୍କା ଦୂର ହେବ। ଶୀତଳ ଭଣ୍ଡାର ଭଳି କୃଷି ଭିତ୍ତିଭୂମି ବିକାଶ ଏବଂ ଖାଦ୍ୟ ଯୋଗାଣ ବ୍ୟବସ୍ଥାରେ ସୁଧାର ଆସିବ। ଯୋଗାଣ ନିୟନ୍ତ୍ରଣ ହେବା ସହ ଅଣ ଉତ୍ପାଦନ ଋତୁରେ ବି ଦରରେ ସନ୍ତୁଳନ ରହିବ। ତେବେ ସବୁ ସାମଗ୍ରୀ ମହଜୁଦ ରଖିବାର ସୀମା ହଟାଇ ଦିଆଯିବା ଦ୍ୱାରା ଦର ନିୟନ୍ତ୍ରଣ କ୍ଷମତା ବଡ଼ ବ୍ୟବସାୟୀଙ୍କ ହାତକୁ ଚାଲିଯିବ ବୋଲି ଆଶଙ୍କା କରାଯାଉଛି।
କଣ୍ଟ୍ରୋଲ ବାହାରେ ରହିଲେ, ଫ୍ରି ମୁଭମେଣ୍ଟ ରହିଲେ ଦରଦାମ କମିବ। ଏଥିରେ ମୁଁ ମଧ୍ୟ 100% ରାଜି। ଯେଉଁ କର୍ପୋରେଟ୍ ହାଉସ୍ ମାନେ ଅଛନ୍ତି, ଯେଉଁ ବଡ଼ ବଡ଼ ବ୍ୟବସାୟୀ ମାନେ ଅଛନ୍ତି, ସେମାନେ ଏହାକୁ ନିଜ ଗୋଡାଉନରେ ଗଚ୍ଛିତ ରଖି ଆକୁ ଅହେତୁକ ଦର ବୃଦ୍ଧି ବଢ଼େଇବାରେ ସହାୟକ ହେବେ।
ଏପଟେ ଅତ୍ୟାବଶ୍ୟକ ସାମଗ୍ରୀକୁ ନିୟନ୍ତ୍ରଣ ମୁକ୍ତ କରାଯିବାକୁ ନେଇ ତେଜିଛି ରାଜନୀତି। ରାଜ୍ୟ କଂଗ୍ରେସ କହିଛି, ପୁଞ୍ଜିପତିଙ୍କୁ ସୁହାଇଲା ଭଳି ଆଇନ ଆଣିଛନ୍ତି କେନ୍ଦ୍ର ସରକାର। ଅନ୍ୟପଟେ ବିଜେଡି କହିଛି, ଏହା କେନ୍ଦ୍ର ସରକାରଙ୍କ ପଲିସି ଡିସିସନ। ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ପଡ଼ିବ ତାର ଅନୁଧ୍ୟାନ କରାଯିବ। ତେବେ କେନ୍ଦ୍ରର ନିଷ୍ପତ୍ତି ଚାଷୀ, ବ୍ୟବସାୟୀ ଓ ଖାଉଟି ସମସ୍ତଙ୍କ ପାଇଁ ଲାଭଦାୟକ ହେବ ବୋଲି ବିଜେପି ମତ ରଖିଛି।
ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ଆଇନ ବ୍ୟବସ୍ଥା ହେଇଛି ମଧ୍ୟ ତାକୁ କୁହାଯାଉଛି କମ୍ୟୁନିକେସନ ଚ୍ୟାନେଲକୁ। ଆଜି ପର୍ଯ୍ୟନ୍ତ 6 ବର୍ଷ ହେଲା ପରେ କେତେ ଗୋଡାଉନ୍ ଭାରତବର୍ଷରେ ଓଡ଼ିଶାରେ ହେଲାଣି? ଇଏ ଯେଉଁ ଆଇନ କରାଯାଇଛି କେବଳ ଯେଉଁମାନେ ମଲ୍ଟିନେସନାଲ୍ସ ପୁଞ୍ଜିପତି ତାଙ୍କୁ ସୁହାଇଲା ଭଳି ଲାଇନ୍ କରାଯାଇଛି।
ଲୁଜର ଓଡ଼ିଶା ହେବ ନ ହେବ ସେ ତ ପରବର୍ତ୍ତୀ କଥା ଆମେ ହିସାବ କରିବା, କିନ୍ତୁ ଏ ମଧ୍ୟ ଗୋଟେ ପଲିସି ଡିସିସନ୍ ନେଇଛନ୍ତି ଯେଉଁଠି ଅତ୍ୟାବଶ୍ୟକ ସାମଗ୍ରୀର ଆବଶ୍ୟକତାକୁ ଚାହିଁକିରି କରିଛନ୍ତି, ତାକୁ ଆଉ ଅନ୍ୟ ଦୃଷ୍ଟିରୁ କେବେ।
କେଉଁ ସମୟରେ ଆଳୁ ପିଆଜକୁ ନିୟନ୍ତ୍ରଣ ଯୁକ୍ତ କରାଯାଇଥିଲା, କେତେବେଳେ କରାଯାଇଥିଲା? ଇଏ ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଘଟଣା। ଆଜି ଯେତେବେଳେ ଏତେ ବଡ଼ ଭାରତ, ଆମ ପାଖରେ ଏତେ କଥା ଅଛି, ଆମେ କାହିଁକି ତାଙ୍କୁ ନିୟନ୍ତ୍ରଣ ଭିତରେ ରଖିବା? କ'ଣ ପାଇଁ ତାଙ୍କୁ ନିୟନ୍ତ୍ରଣ ମୁକ୍ତ କରିବା ନାହିଁ? ତା ଦ୍ୱାରା ଚାଷୀର ଜୀବନରେ ଉନ୍ନତି ହେବ, ବ୍ୟବସାୟର ଜୀବନରେ ଉନ୍ନତି ହେବ, ଦର କମିବ, ଅନେକ କଥା ହେବ।
ନୂଆ କୃଷି ବିଲ୍ ଅନୁସାରେ ଯୁଦ୍ଧ ଭଳି ବିଶେଷ ପରିସ୍ଥିତିକୁ ଛାଡ଼ିଲେ ଡାଲି, ଆଳୁ, ପିଆଜ ଓ ତୈଳ ବୀଜ ଆଦି ମହଜୁଦ ରଖିବାର ସର୍ବୋଚ୍ଚ ସୀମା ରହିବ ନାହିଁ। ଭୁବନେଶ୍ୱର ଅର୍ଚ୍ଚନା ଶତପଥୀ, ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।